ବାରବାଟୀକୁ ଆସିବେ ପ୍ରାୟ 45,000 କ୍ରୀଡ଼ାପ୍ରେମୀ ଓ ଅତିଥି। ଷ୍ଟାଡିୟମ ଭିତରେ ଓ ବାହାରେ ଭିଡ଼ ନିୟନ୍ତ୍ରଣ ବଡ଼ ଚ୍ୟାଲେଞ୍ଜ। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ସହରରେ ମୁତୟନ ରହିବେ 50 ପ୍ଲାଟୁନ୍ ଫୋର୍ସ। 250ରୁ ଅଧିକ ପୋଲିସ ଅଧିକାରୀ ପରିଚାଳନା ଦାୟିତ୍ୱରେ ରହିବେ। ଉଦ୍ଘାଟନୀ ମହୋତ୍ସବ ପାଇଁ ଥିବା ଟିକେଟ୍ ଓ ପାସ୍ରେ ପାର୍କିଂ ନେଇ ସବିଶେଷ ତଥ୍ୟ ରହିଛି। ମୁଖ୍ୟ ପାର୍କିଂ ସ୍ଥାନ ରହିଛି ତଳ ବାଲିଯାତ୍ରା ପଡ଼ିଆ। ଦର୍ଶକ ତଳ ବାଲିଯାତ୍ରା ପଡ଼ିଆରେ ଗାଡ଼ି ପାର୍କିଂ କରିବା ପରେ ଷ୍ଟାଡିୟମକୁ ଯିବେ। ଯେଉଁ ଭିଆଇପିଙ୍କ ଗେଟ୍ ନମ୍ବର 2ର ପାସ୍ ରହିଛି, ସେମାନେ ଓହ୍ଲାଇବା ପରେ ଗାଡ଼ି ତଳ ବାଲିଯାତ୍ରା ପଡ଼ିଆର ଗଡ଼ଗଡ଼ିଆ ମନ୍ଦିର ସମ୍ମୁଖ ଖ୍ରୀଷ୍ଟିଆନ ପଡ଼ିଆ ଓ ଦୟାଶ୍ରମ ପଡ଼ିଆରେ ଗାଡ଼ି ପାର୍କିଂ କରିବେ। ଯେଉଁ ଭିଆଇପିଙ୍କ ଗେଟ୍ ନମ୍ବର 14ରେ ପାସ୍ ରହିଛି, ସେମାନେ ଓହ୍ଲାଇବା ପରେ ସେମାନଙ୍କ ଗାଡ଼ି ସେଣ୍ଟ ଜାଭିୟର ସ୍କୁଲ ଓ ଓସିଏ ଲନ୍ରେ ପାର୍କିଂ ହେବ। ଆସିବାକୁ ଥିବା କଳାକାରମାନଙ୍କ ଗାଡ଼ି ଓସିଏ କ୍ଲବ ହାଉସ୍ ଗ୍ରାଉଣ୍ଡ ଉପର ବାଲିଯାତ୍ରା ପଡ଼ିଆ ଓ ବାସ୍କେଟବଲ୍ ପଡ଼ିଆରେ ପାର୍କିଂ ହେବ। ଗଣମାଧ୍ୟମ ପ୍ରତିନିଧି କ୍ୟାମ୍ବ୍ରିଜ୍ ସ୍କୁଲରେ ପାର୍କିଂ କରିବେ। ଦର୍ଶକ ଅପରାହ୍ନ 2ଟାରୁ ଷ୍ଟାଡିୟମ ଭିତରେ ପ୍ରବେଶ କରିପାରିବେ। ଅପରାହ୍ନ 3ଟାରୁ ଆରମ୍ଭ ହେବ ଉଦ୍ଘାଟନୀ ମହୋତ୍ସବ। ଷ୍ଟାଡିୟମ ଭିତରକୁ କୌଣସି ଖାଦ୍ୟ ପଦାର୍ଥ କିମ୍ବା ପାଣି ବୋତଲ ନେବା ମନା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ସୁରକ୍ଷା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି କଡ଼ାକଡ଼ି, କାହିଁକି ନା ଆଜି ବାରବାଟୀରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ ଯଦି ଆମେ ହକି ଦୃଷ୍ଟିକୋଣରୁ ଦେଖିବା? ଦେବାଶିଷ।
ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ ଆଜି ବିଶ୍ୱକପ୍ର ଯେଉଁ ଉଦ୍ଘାଟନୀ, ହକି ବିଶ୍ୱକପ୍ର ଉଦ୍ଘାଟନୀ ମହୋତ୍ସବ ରହୁଛି ବାରବାଟୀ ଷ୍ଟାଡିୟମରେ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏହା ସହିତ ଆମେ କହିପାରିବା କି ଯଦି ସୁରକ୍ଷା ବ୍ୟବସ୍ଥା କଥା ଟିକେ ଆଲୋଚନା କରିବା, 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ପାଖାପାଖି 45,000 ଯେଉଁ ଯାହା ସୂଚନା ମଧ୍ୟ ରହିଛି, ଗେଷ୍ଟ ଯେଉଁ ଲୋକ ସହିତ ଗେଷ୍ଟ ମଧ୍ୟ ଆସିବେ ବାରବାଟୀ ଷ୍ଟାଡିୟମକୁ, ଏହି ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେ, ଦେଖିବେ। ଏବଂ ଏହା ସହିତ ଯଦି କହିବା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଖାସ କରିକି କଟକିଆ ଲୋକଙ୍କ ପାଇଁ, କଟକ ବାସିନ୍ଦାଙ୍କ ପାଇଁ ଦେଖିବାକୁ ମିଳିଛି କି ଚଳିତ ଥର ଯେଉଁମାନେ ଷ୍ଟାଡିୟମରୁ ବଞ୍ଚିତ ରହୁଛନ୍ତି, ଯେଉଁ ଆମେ ଯଦି ଦେଖିବା 59ଟି ୱାର୍ଡ଼ରେ, ସମସ୍ତ ୱାର୍ଡ଼ରେ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ଏହା ସହିତ 16ଟି ଜାଗାରେ ଯେଉଁ ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ଯେମିତି ଏଇ ଯେଉଁ 16ଟି ଜାଗାରେ ପାଖାପାଖି 5000 ଲୋକ ଏହି ଉଦ୍ଘାଟନୀ ହକିର ଯେଉଁ ଉଦ୍ଘାଟନୀ ମହୋତ୍ସବ ରହିଛି ତାକୁ ଉପଭୋଗ କରିପାରିବେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ। ଏହା ସହିତ ପ୍ରଥମ ଥର ପାଇଁ ବୃନ୍ଦାବନ ହଲ୍ରେ ଦେଖିବାକୁ ମିଳିଛି କି 700 ଲୋକଙ୍କ ପାଇଁ ଯାହା ବ୍ୟବସ୍ଥା କରାଯାଇଛି। କାରଣ ବାରବାଟୀ ଷ୍ଟାଡିୟମର ଯେଉଁପରି ଭାବରେ ଲାଇଭ୍ ଶୋ ରହିବ ତାକୁ ମଧ୍ୟ ଏହି ବୃନ୍ଦାବନ ହଲ୍ରେ ଲାଇଭ୍ ଦେଖାଯିବ। ଏହା ସହିତ ମଧ୍ୟ ସିଏମ୍ସି ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ କଟକ ସହରକୁ ଆମେ କହିପାରିବା କି ଗୋଟେ ନବବଧୂ ପରି ସୁସଜ୍ଜିତ କରାଯାଇଛି। ଆପଣ ଯଦି ଦେଖିବେ ଯେଉଁ ଲିଙ୍କ ରୋଡ, ଯଦି ଆମେ ଦେଖିବା ଯେତିକି ରହୁଛି ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ, ରାସ୍ତାର ଉଭୟ ପାର୍ଶ୍ୱରେ ସୁନ୍ଦର ଚିତ୍ର ସହିତ ସୁସଜ୍ଜିତ ଲାଇଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁପରି ଭାବରେ ହକି ନିହାତି ଭାବରେ ଯେଉଁ ବାରବାଟୀ ଷ୍ଟାଡିୟମରେ ଯଦି ଆମେ ଦେଖିବା ଭୁବନେଶ୍ୱର ରାଉରକେଲାରେ ଖେଳ ହେଉଛି, କିନ୍ତୁ କଟକରେ ଉଦ୍ଘାଟନୀ ମହୋତ୍ସବ ହେଉଛି। ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଗୋଟେ ବାସ୍ତବ ରୂପରେ ଜଣାପଡ଼ୁଛି କି କଟକ ସହରରେ ଯେଉଁ ବାରବାଟୀ ଷ୍ଟାଡିୟମ ନିହାତି ଭାବରେ ହକିର ଯେଉଁ ଉଦ୍ଘାଟନୀ ମହୋତ୍ସବ ବେଶ ଆକର୍ଷଣ ରହିବ। କାରଣ ଆଜି ଯେଉଁପରି ଷ୍ଟାର ନାଇଟ୍ ଯଦି ଆମେ ଦେଖିବା, ବହୁତ ଭଲ ଭଲ ଷ୍ଟାର ମଧ୍ୟ ଆସୁଛନ୍ତି, ଅଲିଉଡ ବଲିଉଡ ହଉ କିମ୍ବା ହଲିଉଡ ହଉ, ବିଭିନ୍ନ ଷ୍ଟାର ମଧ୍ୟ ଆସୁଛନ୍ତି ଏବଂ ଗୋଟେ ଜବରଦସ୍ତ ପରଫର୍ମାନ୍ସ ରହିବ ଆଜି ଯାହା ସୂଚନା ମଧ୍ୟ ରହିଛି। ଏପଟେ ଆମେ ଯଦି ଦେଖିବା, କାରଣ କଟକରେ ଆମେ ଯଦି ଦେଖିବା, କଟକ ସହର ଓଡ଼ିଶାର ଯଦି ଦେଖିବା, ଓଡ଼ିଶାର ହକି ଆରମ୍ଭ ଯଦି କଟକ ସହର ହିଁ ହୋଇଥିଲା ଯଦି ଆମେ ଦେଖିବା, କାରଣ ବ୍ରିଟିଶ ଅମଳରେ ହିଁ ପ୍ରଥମ କରିକି କଟକ ସହରରୁ ହିଁ ଆରମ୍ଭ ହୋଇଥିଲା ହକି। ଏବଂ ଏହା ସହିତ ଯଦି ଦେଖିବା ଯେଉଁ ପାର୍କିଂ ବ୍ୟବସ୍ଥା, ଆପଣ ଯେମିତି ସୂଚନା ଦେଉଥିଲେ, ପାର୍କିଂ ବ୍ୟବସ୍ଥା ତଳ ବାଲିଯାତ୍ରା ପଡ଼ିଆରେ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି। କ୍ୟାମ୍ବ୍ରିଜ ସ୍କୁଲରେ ମଧ୍ୟ ଯେଉଁ ପଡ଼ିଆ ରହିଛି ସେଠି ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏପଟେ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏହା ସହିତ ଅନ୍ୟପଟରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ପାଖାପାଖି 2ଟା ସମୟରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରାଯିବ ଏବଂ 3ଟା ବେଳକୁ ଆରମ୍ଭ କରାଯିବ ବୋଲି ଯାହା ପ୍ରୋଗ୍ରାମ ମଧ୍ୟ କୁହାଯାଇଛି। ଏପଟେ ମଧ୍ୟ ହକିର ଯେଉଁ ୱାର୍ଲଡ କପ୍ ଟ୍ରଫି ମଧ୍ୟ ଗତକାଲି ଆମେ ରାତିରେ ଦେଖିଥିଲୁ କି କନ୍ଦରପୁରରେ ଆସିକି ପହଞ୍ଚିଥିଲା। ଏବଂ ମୁଁ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବି, ଏଇ ଯେଉଁ ଟ୍ରଫିର ଅପଡେଟ୍ ରହିବି, ଏବେ ବର୍ତ୍ତମାନ ଯାହା ସୂଚନା ମଧ୍ୟ ମିଳୁଛି, ଜବାହରଲାଲ ନେହେରୁ ଷ୍ଟାଡିୟମରେ 6ଟା ବେଳେ ଟ୍ରଫି ବର୍ତ୍ତମାନ ରହିଛି ଏବଂ 7 ଘଟିକା ସମୟରେ ତଳ ବାଲିଯାତ୍ରା ପଡ଼ିଆ, ଅର୍ଥାତ୍ ଆମେ କହିପାରିବା କି କଟକ ଇନ୍ କଟକରେ ଆରମ୍ଭ କରାଯିବ ଏବଂ ସେହି ଅନୁଯାୟୀ ସହର ପରିକ୍ରମା କରିବ ଏହି ଟ୍ରଫି। ନିହାତି ଭାବରେ ବେଶ ଖୁସି ଅଛନ୍ତି କଟକିଆମାନେ। ଏବଂ ଯେଉଁପରି ଭାବରେ ତାପରେ ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିରରେ ମଧ୍ୟ କିଛି ପୂଜାର୍ଚ୍ଚନା କରାଯିବ। ତାପରେ ସମାଜ କାର୍ଯ୍ୟାଳୟ ଅଫିସ, ବକ୍ସି ବଜାର, ନେତାଜୀ ସଂଗ୍ରହାଳୟ, କଦମ ରସୁଲ, ଚୌଧୁରୀ ବଜାର, ନୟା ସଡ଼କ, ଏହିପରି ଭାବରେ ମଙ୍ଗଳାବାଗ ଛକ ଦେଇକି ପୁଣି ଷ୍ଟାଡିୟମକୁ ରିଟର୍ଣ୍ଣ ଆସିବ। ନିହାତି ଭାବରେ କେଉଁଠି ନା କେଉଁଠି ସହର ପରିକ୍ରମା କରିବ ଏବଂ କଟକ ସହରବାସୀମାନେ ବେଶ ଏକ୍ସାଇଟେଡ୍ ଅଛନ୍ତି, କାରଣ କଟକରେ ଉଦ୍ଘାଟନୀ ମହୋତ୍ସବ ହେଉଛି। ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଯେଉଁ ପରିବେଶ ବେଶ ଆକର୍ଷଣ ରହିଛି।
ବିଲକୁଲ, ନିହାତି ଭାବରେ ପରିବେଶ ପୁରା ଆକର୍ଷଣୀୟ ରହିଛି ଏବଂ ହକି ମହାକୁମ୍ଭର ଉଦ୍ଘାଟନୀ ସନ୍ଧ୍ୟା ରହିବ ଆଜି କଟକ ବାରବାଟୀ ଷ୍ଟାଡିୟମରେ। ନିହାତି ଭାବରେ ରୋମାଞ୍ଚକର ମୁହୂର୍ତ୍ତ ଗୋଟେ ରହିବ, ବିଶେଷ କରି କଟକବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।